ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ଭାରତର ବିଶିଷ୍ଟ ଔପନ୍ୟାସିକ, କବି ତଥା ଜାତୀୟ ସଙ୍ଗୀତ ବନ୍ଦେ ମାତରମର ସ୍ରଷ୍ଟା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ 1938 ମସିହା ଠିକ୍ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ପଶ୍ଚିମବଙ୍ଗର ପରାଗନାସରେ ହୋଇଥିଲା। ବ୍ରିଟେନର ମେଡିକାଲ ରିସର୍ଚ୍ଚ କାଉନସିଲର 1957 ମସିହାରେ ଏକ ରିପୋର୍ଟ ଜାରି କରିଛନ୍ତି, ଯେଉଁଥିରେ କି ପ୍ରକାଶ ପାଇଛି ଯେ ଧୂମ୍ରପାନ କରିବା ଦ୍ୱାରା ଫୁସ୍ଫୁସ୍ କର୍କଟ ଅଧିକ ହୋଇପାରେ। 25 ବର୍ଷର ଗବେଷଣା ଉପରେ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ସାରା ବିଶ୍ୱରେ ଉଡ଼ନ୍ତା ପରୀ ରୂପେ ପରିଚିତ ଭାରତର ପି.ଟି ଉଷାଙ୍କର ଜନ୍ମ 1964 ମସିହା ଠିକ୍ ଆଜିର ଦିନରେ ହୋଇଥିଲା। 1979 ଭାରତୀୟ କ୍ରୀଡ଼ା ଜଗତ ସହିତ ସାମିଲ ପି.ଟି ଉଷାଙ୍କର ଜନ୍ମ କେରଳ ନିକଟ କୋଜିକୋଡର ଏକ ଛୋଟିଆ ଗାଁରେ ହୋଇଥିଲା।